ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇବା ଆଗରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇଛନ୍ତି। ହିଙ୍ଗୁଳାଙ୍କ ଆଶୀର୍ବାଦ ନେବା ପରେ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। ଶ୍ରୀମନ୍ଦିରରେ ଦର୍ଶନ ପରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 10 ବର୍ଷର ଉପଲବ୍ଧି, ସଫଳତା ଏବଂ ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁରରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୁଣ୍ଡୁଚି ମୂଷା ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ଆଗେଇ ନେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆପଣ ଦେଖୁଛନ୍ତି, ସିଧାସଳଖ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ମଧ୍ୟ।
ବ୍ୟବସ୍ଥା ତିଆରି କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି ଉଚ୍ଚକୋଟି କରିବା, ଶିଳ୍ପାୟନ ହେବା, ଏସବୁ ଅନେକ କାମ ଲୋକଙ୍କର ଆଶା ଅଛି ମୋଦି କରିବେ। ମୋଦି ୟାକୁ କରିବା ପାଇଁ ହେଲେ ଆମର ଏଠିକାର ବି ସରକାର ମୋଦିଙ୍କ ଅନୁଯାୟୀ ହେବା ଦରକାର। ସେଇପାଇଁ ଆମେ ଏକ ନିଷ୍ପତ୍ତି ଦଳ ଏଥର କଲା ଯେ ଡବଲ ଇଞ୍ଜିନ୍ ସରକାର ପାଇଁ ଆମେ ଓଡ଼ିଶାରେ ଏଥର ଇଲେକ୍ସନ୍ ଲଢ଼ିବୁ। ଆମର ଏଥର ବହୁମତ ହେବ, ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ବିଶ୍ୱସନୀୟ ସରକାର ତୃତୀୟ ଥର ପାଇଁ ପ୍ରତିଷ୍ଠା କରିବେ।
ଆପଣ ମଧ୍ୟ ନିଜେ ସମ୍ବଲପୁରରେ ଲୋକସଭା ସାଂସଦ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ମୋର ପୁରା ଭରସା ଅଛି, ମୋଦିଙ୍କୁ ଆସ୍ଥା ରଖିକି ଲୋକମାନେ ସମଗ୍ର ଓଡ଼ିଶାରେ ଭୋଟ ଦେବେ, ସମ୍ବଲପୁରରେ ବି ଭୋଟ ଦେବେ। ମୋର ସୌଭାଗ୍ୟ, ମୋତେ ଦଳର ନେତୃତ୍ୱ ସମ୍ବଲପୁର ପାଇଁ ମନୋନୀତ କରିଥିବାରୁ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିବା ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ଏବଂ ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବେ ଜନସାଧାରଣ ତାକୁ ଗ୍ରହଣ କରିବେ ଏବଂ ପୁନର୍ବାର ବିଜେପିକି ଭୋଟ ଦେଇ ଜୟଯୁକ୍ତ କରାଇବେ।